ଆଜି ଅନୁଗୁଳରେ ଅସହ୍ୟ ଖରା। ବାହାରକୁ ବାହାରିଲେ ଦେହ ମୁହଁ ପୋଡ଼ିଯାଉଛି। ସକାଳ ପ୍ରାୟ 8ଟାରୁ ଆରମ୍ଭ ହୋଇଛି ଖରା। ଆଜି ଯେଉଁଭଳି ଖରା ଅନୁଭୂତ ହେଉଛି, ପୂର୍ବରୁ ଏମିତି ହୋଇନଥିଲା। ତେଣୁ ଆଜି ତାପମାତ୍ରା 44 ଡିଗ୍ରୀ ପାର ହେବାର ଆଶଙ୍କା କରାଯାଉଛି। ଗତ 2 ଦିନ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲା। 2 ଦିନ ହେଲା 40 ଡିଗ୍ରୀ ତଳକୁ ରହିଥିଲା ତାପମାତ୍ରା। ହେଲେ ଆଜି ହଠାତ୍ ତାତି ବଢ଼ିଯାଇଛି। ରାସ୍ତାଘାଟରେ ଯାତାୟାତ ବନ୍ଦ ହୋଇଯାଇଛି। ଦୋକାନୀମାନେ ଦୋକାନ ଖାଲି କରି ବସିଥିଲେ ମଧ୍ୟ, ଗ୍ରାହକ ଖୋଲି ବସିଥିଲେ ମଧ୍ୟ ଗ୍ରାହକ ଆସୁନାହାନ୍ତି। ଯେଉଁ କିଛି ଲୋକେ ଜରୁରୀ କାମରେ ବାହାରକୁ ବାହାରୁଛନ୍ତି, ଓଦା ଗାମୁଛା ମୁଣ୍ଡରେ ପକାଇ ବାହାରୁଛନ୍ତି। ଖରା ସାଙ୍ଗକୁ ଗରମ ପବନ ଲୋକଙ୍କୁ କଲବଲ କରୁଛି। ଆଜିଠାରୁ ଖରା ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ଲୋକେ ଛାନିଆ ହେଲେଣି।
ଏଭଳି ଖରାରେ ଲୋକମାନେ ହନ୍ତସନ୍ତ ହେଇଯାଉଛନ୍ତି, ଘରୁ କେହି ବାହାରୁ ନାହାନ୍ତି। ବର୍ତ୍ତମାନ ଜଳଛତ୍ର ନାହିଁ କହିବାକୁ ଗଲେ ଅନୁଗୁଳରେ। ଏଇବିକା ଲୋକ ବାହାରୁଛନ୍ତି, ମୁହଁରେ ଘୋଡ଼େଇକିନା ବାହାରୁଛନ୍ତି ଏବଂ ଘୋଡ଼େଇକିନା ବାହାରିବା ଉଚିତ। ଏଇ ଯେଉଁ ପ୍ରବଳ ଖରା, ମୁହଁ ପୋଡ଼ି ଯାଉଛି।
କାହିଁ ସରକାରଙ୍କ ତରଫରୁ ସେମିତି କେଉଁଠି ପାଣି ଟିକେ ପିଇବା, କ'ଣ କରିବା କି ଆୱାରନେସ୍ କରିବା କି କେଉଁଠି ଗଛ ଟିକେ ରୋଇବା। ଖାଲି ଶିଳ୍ପ ଶିଳ୍ପ କହି ଆମଠୁ ଚାନ୍ଦା ଆଦାୟ ଟାକ୍ସ ନେଲେ, କିନ୍ତୁ ଆମ ଦ୍ୱାରା କିଛି ଆଜ୍ଞା ଆମକୁ ସାହାଯ୍ୟ ସହଯୋଗ ନାହିଁ। ଲୋକମାନେ ଯାହା ମଣିଷ ଅବସ୍ଥାରେ ଆଉ ନାହାନ୍ତି। ଖରା ମଣିଷମାନଙ୍କର ଜୀବନ ଜୀବିକା ବି ମାରି ଦେଇ ସାରିଲାଣି। 10ଟା ବାଜିଲେ ଆଉ ଲୋକ କିଛି କାମ କରିପାରୁନାହାନ୍ତି।
ଖରା ତ ବହୁତ ଜୋରେ ହେଉଛି। 10ଟା 11ଟା ପରେ ତ ବହୁତ ଜୋରେ ଖରା ହେଉଛି, ଲୋକ ବାହାରି ପାରୁନାହାନ୍ତି ରାସ୍ତାରେ। ପାଣି ତ ଅଭାବ, ତ ପାଣି ଟାଙ୍କିରେ ବି ପାଣି ନାହିଁ କି କେଉଁଠି ଜାଗାରେ ବି ପାଣି ଟିକେ ଲୋକ ଛିଡ଼ା ହେଇକି ଛାଇରେ ପାଣି ବି ହେଟା ବି ନାହିଁ। ଗଛ ଫଛ ବି ଲଗା ହୁଏ ନାହିଁ। ଇଣ୍ଡଷ୍ଟ୍ରି ଏରିଆ ହେଇଗଲା, ଖରା ପ୍ରବଳ ଜୋରେ ହେଉଛି।